ହିନ୍ଦୋଳରେ ନବୀନ ବାବୁଙ୍କର ଜନ୍ମଦିନ ପାଳନ। ଓଡ଼ିଶାବାସୀଙ୍କର ପ୍ରିୟ ନେତା ତଥା 4.5 କୋଟି ଓଡ଼ିଆଙ୍କର ଆଶା, ବିଶ୍ୱାସ ଓ ଭରସାର ପ୍ରତୀକ ମହାନ ଜନନାୟକ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମଦିନ ଅବସରରେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ସୋକିଆ ବାଉତି ମନ୍ଦିରରେ ପୂଜାର୍ଚ୍ଚନା ସହିତ ଏକ ଶତ ଦୀପଦାନ କରି ହିନ୍ଦୋଳ ବିଜୁ ଜନତା ଦଳ ତରଫରୁ ତାଙ୍କ ଜନ୍ମଦିନ ପାଳନ କରାଯାଇଛି। ଢେଙ୍କାନାଳର ପୂର୍ବତନ ସାଂସଦ ଶ୍ରୀ ମହେଶ ସାହୁଙ୍କର ନେତୃତ୍ୱରେ ଶତାଧିକ କର୍ମୀ ସୋକିଆ ବାଉତି ପୀଠରେ ଏକତ୍ରିତ ହୋଇ ନବୀନ ବାବୁଙ୍କର 79ତମ ଜନ୍ମ ଦିବସ ପାଳନ କରିଥିଲେ। ପ୍ରଥମେ ସମସ୍ତ ବିଜେଡି କାର୍ଯ୍ୟକର୍ତ୍ତା ମିଳିତ ଭାବରେ ଏକ ଶତଦୀପ ପ୍ରଜ୍ୱଳିତ କରିଥିଲେ। ପରେ ମା ସୋକିଆ ବାଉତିଙ୍କ ନିକଟରେ ନବୀନ ବାବୁଙ୍କର ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରାଯାଇଥିଲା। ଇତି ଅବସରରେ ପୂର୍ବତନ ସାଂସଦ ଶ୍ରୀ ସାହୁ ଓଡ଼ିଶାକୁ ନବୀନ ବାବୁଙ୍କ ଅବଦାନ ବିଷୟରେ ସମବେତ କର୍ମକର୍ତ୍ତାମାନଙ୍କୁ ବିଶଦ ଭାବରେ ବୁଝାଇବା ସହିତ ବିଜେପି ସରକାରର ଅପାରଗତା ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ ଦାସ, କାଉନସିଲର ସୁମତି ପ୍ରଧାନ, କାଉନସିଲର ଅନୁପମା ସାହୁ, ପୂର୍ବତନ କାଉନସିଲର ରମେଶ ସାହୁ, ପୂର୍ବତନ ନେତା ଦୀପୁ ସାହୁ ପ୍ରମୁଖ ସଂଯୋଜନା କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।